ମେଡିସିନ୍ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ସିସିଟିଭିରେ କଏଦ ହେଲା ଆକ୍ରମଣର ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହୋଇଥିଲାବେଳେ ନବରଙ୍ଗପୁର ମାଳିଗୁଡା ଗ୍ରାମର କାହ୍ନୁ ଦାସଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ 20 ତାରିଖ ରାତିରେ ମେଡିସିନ୍ ଦୋକାନୀ କାହ୍ନୁ ଦାସ ଦୋକାନ ବନ୍ଦ କରି ଘରେ ଥିଲେ। ସେହି ସମୟରେ କିଛି ବ୍ୟକ୍ତି ତାଙ୍କୁ ବାହାରକୁ ଡାକି ମିଳିତ ଭାବେ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣାକୁ ନେଇ କାହ୍ନୁ ଦାସ ନବରଙ୍ଗପୁର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି।
8:30 ବେଳେ ଦୋକାନ ଡାକିଲେ, ଖୋଲିଲା ବେଳକୁ 7-8 ଜଣ ଆସିକି ଦୁର୍ବୃତ୍ତ, ଯେଉଁ ଆମର ପୂଜାରୀ ଘରର ସମସ୍ତେ 8-9 ଜଣ ଆସିକି ମୋତେ ଆଟାକ୍ କଲେ। ମୋତେ ମାରଣାତ୍ମକ ଆକ୍ରମଣ କରିଛନ୍ତି ତାଙ୍କେ। ଆଉ ମୋ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ଗୋଡ଼ ପୁରା ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଯାଇଥିଲା, ଟ୍ରିଟମେଣ୍ଟ ହେଲି ମୁଁ ଆଉ ମେଡ଼ିକାଲ ବି ଯାଇଥିଲି। ଆଉ ସେଇ ଆକାର ମୁଁ ଲିଖିତ ଆକାରରେ ଦେଇଛି ନବରଙ୍ଗପୁର ଥାନାରେ, ଏଫଆଇଆର୍ ମଧ୍ୟ ଦେଇଛି ମୁଁ।
ଅନ୍ୟପଟେ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ଲାଗି ପୋଲିସର ତନାଘନା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।